ପୂର୍ବ ଶ୍ଳୋକରେ ଭଜନ କରୁଥିବା ଲୋକଙ୍କର ବର୍ଣ୍ଣନା କରି ଭଗବାନ ଏବେ ନିମ୍ନ ଶ୍ଳୋକରେ ସେମାନଙ୍କ ଭଜନର ପ୍ରକାରଭେଦ ବିଷୟରେ କହୁଛନ୍ତି। ସତତಂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ମୋଠାରେ ନିତ୍ୟ ନିରନ୍ତର ସଂଯୁକ୍ତ ମନୁଷ୍ୟ ଦୃଢ଼ବ୍ରତୀ ହୋଇ ଯତ୍ନ ସହକାରେ ସାଧନାରତ ରହି ଏବଂ ପ୍ରେମପୂର୍ବକ କୀର୍ତ୍ତନ କରି ତଥା ନମସ୍କାର କରି ନିରନ୍ତର ମୋର ଉପାସନା କରନ୍ତି। ନିତ୍ୟଯୁକ୍ତାଃ, ମନୁଷ୍ୟ ଭଗବାନଙ୍କ ସହିତ ହିଁ ନିତ୍ୟଯୁକ୍ତ ହୋଇପାରେ, ସଦା ସର୍ବଦା ମଜ୍ଜି ରହିପାରେ। ସାଂସାରିକ ଭୋଗ ଓ ସଂଗ୍ରହରେ ସେ ସଦା ସର୍ବଦା ମଜ୍ଜି ରହିପାରେ ନାହିଁ, କାରଣ ସମୟ ସମୟରେ ଭୋଗରୁ ମଧ୍ୟ ବିତୃଷ୍ଣା ହୁଏ ଏବଂ ସଂଗ୍ରହରୁ ମଧ୍ୟ ଉପରାମ ଭାବ ଆସେ। କିନ୍ତୁ ଭଗବତ ପ୍ରାପ୍ତିରେ ବା ଭଗବାନଙ୍କ ପ୍ରତି ଅଭିମୁଖୀ ହେବା ପାଇଁ ଯେଉଁ ଉଦ୍ଦେଶ୍ୟ ହୁଏ ଓ ଦୃଢ଼ ବିଚାର କରାଯାଏ, ସେଥିରେ କେବେ ବି ନ୍ୟୁନତା ଆସେ ନାହିଁ। ଭଗବାନଙ୍କର ଅଂଶ ହୋଇଥିବାରୁ ଜୀବର ଭଗବାନଙ୍କ ସହିତ ଅଖଣ୍ଡ ସମ୍ବନ୍ଧ ରହିଛି। ମନୁଷ୍ୟ ଯେ ପର୍ଯ୍ୟନ୍ତ ଏହି ସମ୍ବନ୍ଧକୁ ଜାଣିନଥାଏ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କ ପ୍ରତି ବିମୁଖ ରହେ, ନିଜକୁ ଭଗବାନଙ୍କ ଠାରୁ ଅଲଗା ମନେ କରେ। କିନ୍ତୁ ଭଗବାନଙ୍କ ସହିତ ନିଜର ନିତ୍ୟ ସମ୍ବନ୍ଧକୁ ଜାଣିଗଲେ ସେ ଭଗବାନଙ୍କ ସମ୍ମୁଖ ହୋଇଯାଏ, ଭଗବାନଙ୍କ ଠାରୁ ଆଉ ଅଲଗା ହୋଇ ରହିପାରେ ନାହିଁ ଏବଂ ତାର ଭଗବାନଙ୍କ ସହିତ ଥିବା ସମ୍ବନ୍ଧର ବିସ୍ମୃତି ମଧ୍ୟ ହୁଏ ନାହିଁ। ଏହା ହିଁ ତାହାର ନିତ୍ୟଯୁକ୍ତ ରହିବାର ଅର୍ଥ। ମୁଁ ଭଗବାନଙ୍କର ଓ ଭଗବାନ ମୋର। ଭଗବାନଙ୍କ ସଙ୍ଗେ ଆତ୍ମସ୍ୱରୂପର ଏପରି ଯେଉଁ ସମ୍ବନ୍ଧ ରହିଛି, ତାହା ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଅବସ୍ଥାରେ, ଏକାନ୍ତରେ ଭଜନ ଧ୍ୟାନ କଲାବେଳେ ଅଥବା ସେବା ରୂପେ ସଂସାରର ସମସ୍ତ କାର୍ଯ୍ୟ କଲାବେଳେ ମଧ୍ୟ କେବେ ଖଣ୍ଡିତ ହୁଏ ନାହିଁ, ସର୍ବଦା ଅଟଳ ରହିଥାଏ। କୌଣସି ବ୍ୟକ୍ତି ନିଜକୁ ଯେଉଁ ବାପା ମାଆଙ୍କର ସନ୍ତାନ ମାନିନିଏ, ସବୁ କାମ କରିବା ସତ୍ତ୍ୱେ ତାହାର ସେହି ଭାବ ସର୍ବଦା ରହିଥାଏ ଯେ ମୁଁ ଅମୁକର ପୁଅ। ତାର ମନେ ରହୁ ବା ନା ରହୁ, ସେ ମନେ ରଖୁ ବା ନ ରଖୁ, ତାର ସେହି ଭାବ ଅବିରତ ରହିଥାଏ, କାରଣ ମୁଁ ଅମୁକର ପୁଅ। ଏ ଭାବ ତାହାର ଅହಂ ଭାବରେ ଦୃଢ଼ ହୋଇଯାଇଛି। ସେହିପରି ଅନାଦି ଅବିନାଶୀ ସର୍ବୋପରି ଭଗବାନ ହିଁ ମୋର ଓ ମୁଁ ତାଙ୍କର, ଏହି ବାସ୍ତବିକତାକୁ ଯିଏ ଜାଣିଯାଏ ଓ ମାନିନିଏ, ତାର ଏହି ଭାବ ସର୍ବଦା ବିଦ୍ୟମାନ ରହେ। ଏହିଭଳି ଭଗବାନଙ୍କ ସହିତ ନିଜର ବାସ୍ତବିକ ସମ୍ବନ୍ଧ ମାନିନେବା ହେଉଛି ନିତ୍ୟଯୁକ୍ତ ହେବା। ଦୃଢ଼ବ୍ରତାଃ, ଯେଉଁମାନେ ସାଂସାରିକ ଭୋଗ ଓ ସଂଗ୍ରହରେ ବୁଡ଼ି ରହିଛନ୍ତି, ସେମାନେ ଯେଉଁ ପାରମାର୍ଥିକ ନିଶ୍ଚୟ କରନ୍ତି ତାହା ସୁଦୃଢ଼ ହୁଏ ନାହିଁ। କିନ୍ତୁ ଯେଉଁମାନେ ଆନ୍ତରିକ ଭାବେ ନିଜର ମୁଁ ଭାବକୁ ବଦଳାଇ ଦେଇଛନ୍ତି ଯେ ଆମେ ଭଗବାନଙ୍କର ଓ ଭଗବାନ ଆମର, ସେମାନଙ୍କର ଦୃଢ଼ ନିଶ୍ଚୟ ହୋଇଯାଏ ଯେ ଆମେ ସଂସାରର ନୋହୁଁ କି ସଂସାର ଆମର ନୁହେଁ। ତେଣୁ ଆମ୍ଭମାନଙ୍କୁ ସାଂସାରିକ ଭୋଗ ଓ ସଂଗ୍ରହ ଆଡ଼କୁ କେବେ ବି ଯିବାର ଆବଶ୍ୟକତା ନାହିଁ, ବରଂ ଭଗବାନଙ୍କ ସକାଶେ କେବଳ ସେବା କରିବା ଆବଶ୍ୟକ। ଏହିଭଳି ସେମାନଙ୍କର ନିଶ୍ଚୟ ସୁଦୃଢ଼ ହୁଏ। ନିଜ ନିଶ୍ଚୟରୁ ସେମାନେ କେବେ ବିଚଳିତ ହୁଅନ୍ତି ନାହିଁ, କାରଣ ଭଗବାନ ହିଁ ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଏବଂ ସେମାନେ ନିଜେ ମଧ୍ୟ ଭଗବାନଙ୍କର ଅଂଶ। ସେମାନଙ୍କ ନିଶ୍ଚୟରେ ଦୃଢ଼ତାର ଅଭାବ ହେବାର ପ୍ରଶ୍ନ ବି ଉଠୁନାହିଁ। ଦୃଢ଼ତାର ଅଭାବ କେବଳ ସାଂସାରିକ ନିଶ୍ଚୟରେ ହୋଇଥାଏ, ଯାହାକି ଅସ୍ଥାୟୀ। ଯତନ୍ତଶ୍ଚ, ଯେପରି ସାଂସାରିକ ମନୁଷ୍ୟ କୁଟୁମ୍ବ ପାଳନ କଲେ ମମତା ପୂର୍ବକ କରନ୍ତି, ଟଙ୍କା ରୋଜଗାର କଲେ ଲୋଭପୂର୍ବକ କରନ୍ତି, ସେହିପରି ଭଗବାନଙ୍କର ଭକ୍ତ ଭଗବତ ପ୍ରାପ୍ତି ପାଇଁ ପ୍ରଯତ୍ନ କଲେ ମନୋଯୋଗ ସହକାରେ କରନ୍ତି। ତାଙ୍କର ପ୍ରଯତ୍ନ ସାଂସାରିକ ଭଳି ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ସାଂସାରିକ ହୋଇନଥାଏ, କାରଣ ତାଙ୍କ ପ୍ରଯତ୍ନର ଏକମାତ୍ର ଉଦ୍ଦେଶ୍ୟ ଭଗବାନ। ଭକ୍ତ୍ୟା କୀର୍ତ୍ତୟନ୍ତ ମାମ୍। ସେହି ଭକ୍ତମାନେ କେତେବେଳେ ପ୍ରେମପୂର୍ବକ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି ତ କେତେବେଳେ ନାମ ଜପ କରନ୍ତି, କେବେ ପୂଜାପାଠ କରନ୍ତି ତ କେବେ ନିତ୍ୟକର୍ମ କରନ୍ତି ଏବଂ ଆଉ କେବେ ଭଗବାନଙ୍କ କଥା ଶୁଣାନ୍ତି। ସେମାନେ ଯାହା କିଛି ବାଣୀ ସମ୍ବନ୍ଧୀୟ କ୍ରିୟା କରନ୍ତି, ସେସବୁ ଭଗବାନଙ୍କ ସ୍ତୋତ୍ର ହିଁ ହୋଇଥାଏ। ସ୍ତୋତ୍ରାଣି ସର୍ବା ଗିରଃ।
ନମସ୍ୟନ୍ତଶ୍ଚ। ସେମାନେ ଭକ୍ତି ଭାବରେ ଭଗବାନଙ୍କୁ ନମସ୍କାର କରନ୍ତି। ସେମାନଙ୍କଠାରେ ସଦ୍ଗୁଣ ଓ ସଦାଚାର ଆସିଲେ ଏବଂ ସେମାନଙ୍କ ଦ୍ୱାରା ଭଗବାନଙ୍କ ଅନୁକୂଳ କୌଣସି ପ୍ରଚେଷ୍ଟା ହେଲେ ସେମାନେ ଏହି ଭାବରେ ଭଗବାନଙ୍କୁ ନମସ୍କାର କରନ୍ତି, ହେ ପ୍ରଭୁ, ଏସବୁ ଆପଣଙ୍କ କୃପାରୁ ହିଁ ହେଉଛି। ଆପଣଙ୍କ ପ୍ରତି ଏତେ ଅଭିରୁଚି ଓ ତତ୍ପରତା ମୋ ଉଦ୍ୟମରୁ ହୋଇନାହିଁ। ତେଣୁ ସଦ୍ଗୁଣ ଓ ସଦାଚାର ଏବଂ ସାଧନା ଆପଣଙ୍କ କୃପାରୁ ହୋଇଛି ବୋଲି ବୁଝି ମୁଁ ତ କେବଳ ଆପଣଙ୍କୁ ନମସ୍କାର ହିଁ କରିପାରେ। ସତତ ମାମ୍ ଉପାସତେ। ଏହିଭଳି ଅନନ୍ୟ ଭକ୍ତ ନିରନ୍ତର ମୋର ଉପାସନା କରନ୍ତି। ନିରନ୍ତର ଉପାସନା କରିବାର ଅର୍ଥ ସେମାନେ କୀର୍ତ୍ତନ, ନମସ୍କାର ଆଦି ବ୍ୟତୀତ ଭୋଜନ, ଶୟନ, ଜାଗରଣ ତଥା ବ୍ୟବସାୟ, କୃଷି ଆଦି ଯାହା କିଛି ସାଧାରଣ କ୍ରିୟା କରନ୍ତି, ସେଗୁଡ଼ିକୁ କେବଳ ମୋ ପାଇଁ ହିଁ କରନ୍ତି। ସେମାନଙ୍କର ସମସ୍ତ ଲୌକିକ ଓ ପାରମାର୍ଥିକ କ୍ରିୟା କେବଳ ମୋ ଉଦ୍ଦେଶ୍ୟରେ ଏବଂ ମୋ ପ୍ରସନ୍ନତା ପାଇଁ ଅଭିପ୍ରେତ। ଅନିତ୍ୟ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ କରି ନିତ୍ୟ ତତ୍ତ୍ୱ ଆଡ଼କୁ ଅଗ୍ରସର ହେଉଥିବା ସାଧକ ଅନେକ ପ୍ରକାରର ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଭଗବାନ ଭକ୍ତିମାର୍ଗୀ ସାଧକଙ୍କର ବର୍ଣ୍ଣନା ପୂର୍ବ ଦୁଇଟି ଶ୍ଲୋକରେ କଲେ। ବର୍ତ୍ତମାନ ଅନ୍ୟ ସାଧକମାନଙ୍କର ବର୍ଣ୍ଣନା କରୁଛନ୍ତି।
ଜ୍ଞାନଯଜ୍ଞେନ ଚାପ୍ୟନ୍ୟ ଯଜନ୍तो ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍।
କେତେକ ସାଧକ ଜ୍ଞାନଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ପୂଜା କରି ମୋର ଉପାସନା କରନ୍ତି ଏବଂ ଅନ୍ୟ କେତେକ ସାଧକ ନିଜକୁ ପୃଥକ ମନେକରି ଚାରିଆଡ଼କୁ ମୁଖ ଥିବା ମୋର ବିରାଟ ରୂପକୁ, ଅର୍ଥାତ୍ ସଂସାରକୁ ମୋର ବିରାଟ ରୂପ ମନେକରି ସେବ୍ୟ ସେବକ ଭାବରେ ମୋତେ ଅନେକ ବିଧିରେ ଉପାସନା କରନ୍ତି। ଯେପରି ସମସ୍ତ କ୍ଷୁଧାର୍ତ ବ୍ୟକ୍ତିଙ୍କର କ୍ଷୁଧା ଏକା ପ୍ରକାର ହୁଏ ଏବଂ ଭୋଜନ କରିବା ପରେ ସମସ୍ତଙ୍କର ତୃପ୍ତି ମଧ୍ୟ ଏକା ପ୍ରକାର ହୁଏ, କିନ୍ତୁ ଖାଦ୍ୟ ପଦାର୍ଥରେ ସେମାନଙ୍କର ରୁଚି ଭିନ୍ନ ଭିନ୍ନ ହୋଇଥାଏ। ସେହିପରି ପରିବର୍ତ୍ତନଶୀଳ ଅନିତ୍ୟ ସଂସାରରେ ଲିପ୍ତ ଲୋକେ ଯାହା କିଛି କଲେ ବି ସେମାନଙ୍କୁ ତୃପ୍ତି ମିଳେ ନାହିଁ। ସେମାନେ ସର୍ବଦା ଅଭାବଗ୍ରସ୍ତ ରହନ୍ତି। ସେମାନେ ସଂସାରରୁ ବିମୁଖ ହୋଇ କେବଳ ପରମାତ୍ମାଭିମୁଖୀ ହେଲେ ପରମାତ୍ମାଙ୍କ ପ୍ରାପ୍ତି ହେବାରୁ ସେମାନଙ୍କୁ ତୃପ୍ତି ମିଳେ। ଅର୍ଥାତ୍ ସେମାନେ କୃତକୃତ୍ୟ, ଜ୍ଞାତ ଜ୍ଞାତବ୍ୟ ଓ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଆନ୍ତି। କିନ୍ତୁ ସେମାନଙ୍କର ରୁଚି, ଯୋଗ୍ୟତା, ଶ୍ରଦ୍ଧା, ବିଶ୍ୱାସ ଭିନ୍ନ ଭିନ୍ନ ହୋଇଥିବାରୁ ଉପାସନା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟ ଯଜନ୍तो ମାମୁପାସତେ ଏକତ୍ୱେନ। କେତେକ ଜ୍ଞାନଯୋଗୀ ସାଧକ ଜ୍ଞାନଯଜ୍ଞ ଦ୍ୱାରା, ଅର୍ଥାତ୍ ବିବେକ ପୂର୍ବକ ଅସତ୍କୁ ତ୍ୟାଗ କରି ସର୍ବବ୍ୟାପକ ପରମାତ୍ମା ତତ୍ତ୍ୱକୁ ଏବଂ ନିଜର ବାସ୍ତବିକ ସ୍ୱରୂପକୁ ଅଭିନ୍ନ ମନେ କରି ମୋ ନିର୍ଗୁଣ ନିରାକାର ସ୍ୱରୂପର ଉପାସନା କରନ୍ତି। ଏହି ପରିବର୍ତ୍ତନଶୀଳ ସଂସାରର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, କାରଣ ଏହି ସଂସାର ପ୍ରଥମେ ଅଭାବ ରୂପେ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅଭାବ ଆଡ଼କୁ ଯାଉଛି। ତେଣୁ ଏହା କେବଳ ଅଭାବର ସ୍ୱରୂପ। ସଂସାର ଯାହାଠାରୁ ଉତ୍ପନ୍ନ ହୋଇଛି, ଯାହାର ଆଶ୍ରିତ ହୋଇଛି ଏବଂ ଯାହାଦ୍ୱାରା ପ୍ରକାଶିତ ହେଉଛି, ସେହି ପରମାତ୍ମାଙ୍କ ସତ୍ତାରୁ ହିଁ ଏହି ସଂସାର ସତ୍ତାବାନ ପ୍ରତୀତ ହେଉଛି। ସେହି ପରମାତ୍ମାଙ୍କ ସଙ୍ଗେ ଆମର ଏକତ୍ୱ ରହିଛି। ସେହି ପରମାତ୍ମାଙ୍କ ପ୍ରତି ଅନବରତ ଦୃଷ୍ଟି ରଖିବା ହିଁ ଅଭିନ୍ନ ଭାବରେ ଉପାସନା କରିବାର ତାତ୍ପର୍ଯ୍ୟ। ଏଠାରେ ଯଜନ୍ତଃ ପଦର ତାତ୍ପର୍ଯ୍ୟ ହେଲା, ତାଙ୍କ ହୃଦୟରେ କେବଳ ପରମାତ୍ମା ତତ୍ତ୍ୱର ଆଦର ସ୍ଥାନ ପାଇଛି। ଏହି ଆଦର ହିଁ ତାଙ୍କର ପୂଜନ। ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍। ସେହିପରି କେତେକ କର୍ମଯୋଗୀ ସାଧକ ନିଜକୁ ସେବକ ମନେକରି ଏବଂ ସମଗ୍ର ସଂସାରକୁ ଭଗବାନଙ୍କର ବିରାଟ ରୂପ ଧାରଣା କରି ନିଜ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିର ସମସ୍ତ କ୍ରିୟା ତଥା ପଦାର୍ଥକୁ ସଂସାର ସେବାରେ ସମର୍ପଣ କରନ୍ତି। ଲୋକମାନେ କିପରି ସୁଖୀ ହେବେ, ସମସ୍ତଙ୍କର ଦୁଃଖ କିପରି ଦୂର ହେବ, ସମସ୍ତଙ୍କର ସେବା କିପରି ହେବ, ଏହି ବିଚାରଧାରାରେ ସେମାନେ ନିଜର ତନ, ମନ ଓ ଧନ ବିନିଯୋଗ ପୂର୍ବକ ଜନତା ଜନାର୍ଦ୍ଦନଙ୍କ ସେବାରେ ମଜ୍ଜି ରହନ୍ତି। ଭଗବତ କୃପାରୁ ସେମାନଙ୍କୁ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଯଦି ସମସ୍ତ ଉପାସନା ଅଲଗା ଅଲଗା, ତେବେ ସେ ସମସ୍ତ ଉପାସନା ଆପଣଙ୍କର ଉପାସନା ହେଲା କିପରି? ଚାରୋଟି ଶ୍ଲୋକରେ ଭଗବାନ ଏହାର ଉତ୍ତର ଦେଉଛନ୍ତି।
ଅହಂ କ୍ରତୁରହಂ ଯଜ୍ଞଃ ସ୍ୱଧାହମହମୌଷଧମ୍। ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହं ହୁତम्। ପିତାହମସ୍ୟ ଜଗତ ମାତା ଧାତା ପିତାମହ। ବେଦ୍ୟं ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ଗତିର୍ଭର୍ତ୍ତା ପ୍ରଭୁଃ ସାକ୍ଷୀ ନିବାସଃ ଶରଣं ସୁହୃତ୍। ପ୍ରଭବଃ ପ୍ରଳୟଃ ସ୍ଥାनं ନିଧାनं ବୀଜମବ୍ୟୟम्।
ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଘୃତ, ମୁଁ ଅଗ୍ନି ଏବଂ ହବନ ଆହୁତି ରୂପକ କ୍ରିୟା ମଧ୍ୟ ମୁଁ। ଜ୍ଞେୟ ପବିତ୍ର ଓଙ୍କାର, ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ ମଧ୍ୟ ମୁଁ। ଏହି ସମଗ୍ର ଜଗତର ପିତା, ଧାତା, ମାତା, ପିତାମହ, ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ, ସୁହୃଦ, ଉତ୍ପତ୍ତି, ପ୍ରଳୟ, ସ୍ଥାନ, ନିଧାନ, ଭଣ୍ଡାର ତଥା ଅବିନାଶୀ ବୀଜ ମଧ୍ୟ ମୁଁ। ଭଗବାନ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ମଧ୍ୟମ ଷଟ୍କରେ ତାଙ୍କ ପ୍ରତି ଭକ୍ତିର ଉପାସନାର ବର୍ଣ୍ଣନା କରିଛନ୍ତି ଏବଂ ସେଥିରେ ଅସ୍ମତ୍ ଶବ୍ଦ ଅର୍ଥାତ୍ ଅହಂ, ମମ, ମୟା, ମତ୍ ଆଦି ଶବ୍ଦମାନ ପ୍ରୟୋଗ କରିଛନ୍ତି। ଏଠାରେ 16 ଶ୍ଲୋକରେ 8 ଥର ଅସ୍ମତ୍ ଅର୍ଥାତ୍ ଅହಂ ଶବ୍ଦ ପ୍ରୟୋଗ କରିଛନ୍ତି। ଏହି ଷଟ୍କର ଅନ୍ୟ କୌଣସି ଶ୍ଲୋକରେ ଅହಂ ଶବ୍ଦ ଏତେ ଅଧିକ ପ୍ରୟୋଗ କରାଯାଇ ନାହିଁ। ନିଜର ରୁଚି ଓ ଶ୍ରଦ୍ଧା ବିଶ୍ୱାସରେ କାହାରିକୁ ମଧ୍ୟ ସାକ୍ଷାତ ପରମାତ୍ମାଙ୍କର ସ୍ୱରୂପ ବୁଝି ତା ସହିତ ସମ୍ବନ୍ଧ ସ୍ଥାପନ କଲେ ବାସ୍ତବରେ ସେହି ସମ୍ବନ୍ଧ ସତ୍ ସହିତ ସମ୍ବନ୍ଧିତ ହୋଇଯାଏ। କେବଳ ନିଜର ମନ ଓ ବୁଦ୍ଧିରେ ତିଳେ ମାତ୍ର ସନ୍ଦେହ ନ ରହିବା ଆବଶ୍ୟକ। ଜ୍ଞାନ ଦ୍ୱାରା ମନୁଷ୍ୟ ଯେପରି ସବୁ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଆଦିରେ କେବଳ ପରମାତ୍ମା ତତ୍ତ୍ୱ ବିଦ୍ୟମାନ ବୋଲି ଜାଣିଗଲେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, କ୍ରିୟା ଆଦିର କିଞ୍ଚିତ ମାତ୍ର ସ୍ୱତନ୍ତ୍ର ସତ୍ତା ନାହିଁ ବୋଲି ସେ ନିଃସନ୍ଦେହ ହୋଇଯାଏ। ସେହିପରି ଭଗବାନ ବିରାଟ ରୂପରୁ ଅନେକ ରୂପ ଧାରଣ କରିଥିବାରୁ ସବୁକିଛି ଭଗବାନ, ଏଥିରେ ନିଜକୁ ତିଳେ ମାତ୍ର ସନ୍ଦେହ ହେବା ଉଚିତ ନୁହେଁ। ଏସବୁ ଭଗବାନ ହୋଇପାରିବେ କିପରି? ଏ ସନ୍ଦେହ ହିଁ ସାଧକକୁ ବାସ୍ତବିକ ତତ୍ତ୍ୱରୁ ଓ ମୁକ୍ତିରୁ ବଞ୍ଚିତ କରିଦିଏ ଏବଂ ଘୋର ସଙ୍କଟରେ ପକାଇଦିଏ। ତେଣୁ ଦୃଢ଼ ଭାବରେ ଗ୍ରହଣ କରି ନିଅନ୍ତୁ ଯେ କାର୍ଯ୍ୟ କାରଣ ରୂପରେ ସ୍ଥୂଳ ସୂକ୍ଷ୍ମ ରୂପକ ଯାହା କିଛି ଦେଖିବା, ଶୁଣିବା, ବୁଝିବା ଓ ମାନିବାକୁ ମିଳୁଛି, ସେସବୁ କେବଳ ଭଗବାନ। ଏହି କାର୍ଯ୍ୟ କାରଣ ରୂପରେ ଭଗବାନଙ୍କ ସର୍ବବ୍ୟାପକତାର ବର୍ଣ୍ଣନା 16 ଶ୍ଲୋକରୁ 19 ଶ୍ଲୋକ ପର୍ଯ୍ୟନ୍ତ କରାଯାଇଛି। ଅହಂ କ୍ରତୁ ରହಂ ଯଜ୍ଞ ସ୍ୱଧା ହୋମ ହୋମୌଷଧମ। ଯାହା ବୈଦିକ ରୀତିରେ କରାଯାଏ ତାହାକୁ କ୍ରତୁ କହନ୍ତି। ମୁଁ ହିଁ ସେହି କ୍ରତୁ। ସ୍ମାର୍ତ ପୌରାଣିକ ରୀତିରେ କରାଯାଉଥିବା ପଞ୍ଚ ମହାଯଜ୍ଞାଦି ସ୍ମାର୍ତ କର୍ମକୁ ଯଜ୍ଞ କହନ୍ତି। ମୁଁ ସେହି ଯଜ୍ଞ। ପିତୃପୁରୁଷଙ୍କୁ ଯେଉଁ ଅନ୍ନ ଅର୍ପଣ କରାଯାଏ ତାହାକୁ ସ୍ୱଧା କହନ୍ତି। ମୁଁ ହିଁ ସେହି ସ୍ୱଧା। କ୍ରତୁ, ଯଜ୍ଞ ଓ ସ୍ୱଧା ପାଇଁ ଯେଉଁ ଶାକଲ୍ୟ ଅର୍ଥାତ୍ ବନସ୍ପତି, ଚେରମୂଳ, ତିଳ, ଯବ, ଶୁଷ୍କ ଖଜୁରୀ ଇତ୍ୟାଦି ଔଷଧ ଆବଶ୍ୟକ ହୁଏ, ସେହି ଔଷଧ ମଧ୍ୟ ମୁଁ। ମନ୍ତ୍ର ହୋମ ହମେ ବାଜ୍ୟ ମହ ମଗ୍ନିରହମ ହୁତମ। ଯେଉଁ ମନ୍ତ୍ରରେ କ୍ରତୁ, ଯଜ୍ଞ ଓ ସ୍ୱଧା କରାଯାଏ ସେହି ମନ୍ତ୍ର ମଧ୍ୟ ମୁଁ। ଯଜ୍ଞାଦି କର୍ମ ପାଇଁ ଗାଈ ଘିଅ ଆବଶ୍ୟକ ହୁଏ, ସେହି ଘିଅ ମଧ୍ୟ ମୁଁ। ଯେଉଁ ଆହବନୀୟ ଅଗ୍ନିରେ ହୋମ କରାଯାଏ ସେହି ଅଗ୍ନି ମଧ୍ୟ ମୁଁ ଏବଂ ହବନ ରୂପକ କ୍ରିୟା ମଧ୍ୟ ମୁଁ। ବେଦ୍ୟಂ ପବିତ୍ର ମଙ୍କାର ଋକ୍ ସାମ ଯଜୁର୍ରେବ ଚ। ବେଦ ବର୍ଣ୍ଣିତ ବିଧିକୁ ଉତ୍ତମ ରୂପେ ଜାଣିବାକୁ ବେଦ୍ୟ କୁହାଯାଏ। ତାତ୍ପର୍ଯ୍ୟ ହେଉଛି କାମନା ପୂରଣ ପାଇଁ ବା କାମନା ନିବୃତ୍ତି ପାଇଁ ବୈଦିକ ଓ ଶାସ୍ତ୍ରୀୟ ଯାହା କିଛି କ୍ରତୁ, ଯଜ୍ଞ ଆଦିର ଅନୁଷ୍ଠାନ କରାଯାଏ ତାହା ବିଧିବିଧାନ ସହିତ ପୂର୍ଣ୍ଣାଙ୍ଗ ହେବା ଉଚିତ। ଏହିସବୁ ବିଧିବିଧାନର ଜାଣିବା ଯୋଗ୍ୟ ବିଷୟକୁ ବେଦ୍ୟ କୁହାଯାଏ। ସେହି ବେଦ୍ୟ ମୋର ସ୍ୱରୂପ। ଯଜ୍ଞ, ଦାନ ଓ ତପ ନିଷ୍କାମ ମନୁଷ୍ୟଙ୍କୁ ଅତୀବ ପବିତ୍ର କରନ୍ତି।
ଯଜ୍ଞ ଦାନମ ତପଶ୍ଚୈବ ପାବନାନି ମନୀଷିଣାମ। ଏଥିରେ ନିଷ୍କାମ ଭାବରେ ଉପଯୋଗ କରାଯାଉଥିବା ହବ୍ୟ ଆଦି ବସ୍ତୁ ପବିତ୍ର ହୋଇଯାଏ ଏବଂ ନିଷ୍କାମ ଭାବରେ ଯେଉଁ କ୍ରିୟା କରାଯାଏ ତାହା ମଧ୍ୟ ପବିତ୍ର ହୋଇଯାଏ। ଏହି ପବିତ୍ରତା ମୋର ସ୍ୱରୂପ। କ୍ରତୁ, ଯଜ୍ଞ ଆଦିର ଅନୁଷ୍ଠାନ କରିବା ପାଇଁ ଯେଉଁ ବେଦମନ୍ତ୍ର ଉଚ୍ଚାରଣ କରାଯାଏ, ସେଥିରେ ପ୍ରଥମେ ଓମ୍ ଉଚ୍ଚାରଣ କରାଯାଏ। ଓମ୍ ଉଚ୍ଚାରଣ କଲେ ମନ୍ତ୍ରମାନେ ଅଭୀଷ୍ଟ ଫଳ ପ୍ରଦାନ କରନ୍ତି। ଦେବାଦେବୀମାନଙ୍କର ଯଜ୍ଞ, ଦାନ, ତପ ଆଦି ସମସ୍ତ କ୍ରିୟା ଓମ୍ ଉଚ୍ଚାରଣ କରି ଆରମ୍ଭ କରାଯାଏ। ବେଦବିତ୍ମାନଙ୍କ ପାଇଁ ପ୍ରବରର ପ୍ରଣବର ଉଚ୍ଚାରଣ ମୁଖ୍ୟ। ତେଣୁ ଭଗବାନ ପ୍ରଣବକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ଋଗ୍ବେଦ, ସାମବେଦ ଓ ଯଜୁର୍ବେଦରେ ଏହି କ୍ରତୁ, ଯଜ୍ଞ ଆଦିର ବିଧି ବର୍ଣ୍ଣନା ହୋଇଛି, ଯେଉଁଥିରେ ନିୟତ ଅକ୍ଷରଯୁକ୍ତ ମନ୍ତ୍ରଗୁଡ଼ିକର ଋଚାମାନ ଥାଏ। ସେପରି ଋଚା ସମୂହକୁ ଋଗ୍ବେଦ କୁହାଯାଏ। ଯେଉଁଥିରେ ସ୍ୱର ସହିତ ଗାନଯୋଗ୍ୟ ମନ୍ତ୍ର ଅଛି, ସେସବୁ ମନ୍ତ୍ରକୁ ସାମବେଦ କୁହାଯାଏ। ଯେଉଁଥିରେ ଅନିୟତ ଅକ୍ଷରଯୁକ୍ତ ମନ୍ତ୍ର ଥାଏ, ସେହି ସବୁ ମନ୍ତ୍ରକୁ ଯଜୁର୍ବେଦ କୁହାଯାଏ। ଏହି ତିନୋଟି ଯାକ ବେଦ ଭଗବାନଙ୍କର ହିଁ ସ୍ୱରୂପ। ପିତା ହମସ୍ୟ ଜଗତ ମାତା ଧାତା ପିତାମହ। ଏହି ଜଡ଼ ଚେତନ, ସ୍ଥାବର ଜଙ୍ଗମ ଆଦି ସମଗ୍ର ସଂସାରକୁ ମୁଁ ଉତ୍ପନ୍ନ କରେ। ଅହಂ କୃଷ୍ଣସ୍ୟ ଜଗତଃ ପ୍ରଭବଃ। ଏବଂ ବାରମ୍ବାର ଅବତାର ଧାରଣ କରି ମୁଁ ଏହାକୁ ରକ୍ଷା କରେ। ତେଣୁ ମୁଁ ହେଉଛି ପିତା। 11 ଅଧ୍ୟାୟର 43 ଶ୍ଲୋକରେ ଅର୍ଜୁନ ମଧ୍ୟ ଭଗବାନଙ୍କୁ କହିଛନ୍ତି ଯେ ଆପଣ ହିଁ ସଚରାଚର ଜଗତର ପିତା। ପିତା ସେ ଲୋକସ୍ୟ ଚରାଚରସ୍ୟ। ସବୁ ପ୍ରକାରରେ ମୁଁ ଏ ସଂସାରକୁ ଧାରଣ କରିଛି ଏବଂ ସଂସାରରେ ଯାହା କିଛି ବିଧାନ ହେଉଛି, ମୁଁ ସେସବୁର ବିଧାୟକ। ଏଣୁ ମୁଁ ହେଉଛି ଧାତା। ନିଜ ନିଜର କର୍ମାନୁସାରେ ଜୀବମାନଙ୍କୁ ଯେଉଁ ଯେଉଁ ଯୋନିରେ ଯେଉଁ ଯେଉଁ ଶରୀରର ଆବଶ୍ୟକତା ପଡ଼େ, ସେହି ସେହି ଯୋନିରେ ସେହି ସେହି ଶରୀରର ସୃଷ୍ଟିକର୍ତ୍ରୀ ମାତା ହେଉଛି ମୁଁ। ଅର୍ଥାତ୍ ମୁଁ ସମଗ୍ର ଜଗତର ମାତା। ପ୍ରସିଦ୍ଧି ଅଛି ଯେ ବ୍ରହ୍ମା ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା। ଏ ଦୃଷ୍ଟିରୁ ବ୍ରହ୍ମା ପ୍ରଜାମାନଙ୍କର ପିତା। ସେହି ବ୍ରହ୍ମା ମଧ୍ୟ ମୋ ଠାରୁ ପ୍ରକଟ ହୁଅନ୍ତି। ଏହି ଦୃଷ୍ଟିରୁ ମୁଁ ବ୍ରହ୍ମାଙ୍କର ପିତା ଏବଂ ପ୍ରଜାମାନଙ୍କର ପିତାମହ। ଅର୍ଜୁନ ମଧ୍ୟ ଭଗବାନଙ୍କୁ ବ୍ରହ୍ମାଙ୍କର ଆଦିକର୍ତ୍ତା ବୋଲି କହିଛନ୍ତି। ବ୍ରହ୍ମଣ ପ୍ୟାଦି କର୍ତ୍ତେ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃଦ୍। ପ୍ରାଣୀମାନଙ୍କ ପାଇଁ ସର୍ବୋପରି ପ୍ରାପଣୀୟ ଗତି ସ୍ୱରୂପ ତତ୍ତ୍ୱ ହେଉଛି ମୁଁ। ସାରା ସଂସାରର ଭରଣ ପୋଷଣକାରୀ ଭର୍ତ୍ତା ଏବଂ ସଂସାରର ସ୍ୱାମୀ ପ୍ରଭୁ ହେଉଛି ମୁଁ। ସବୁ ସମୟରେ ସମସ୍ତଙ୍କୁ ଠିକ୍ ଭାବରେ ଜାଣୁଥିବା ସାକ୍ଷୀ ହେଉଛି ମୁଁ। ମୋର ଅଂଶ ହୋଇଥିବାରୁ ସବୁ ଜୀବ ସ୍ୱରୂପତଃ ନିତ୍ୟ ନିରନ୍ତର ମୋଠାରେ ହିଁ ରହନ୍ତି। ତେଣୁ ମୁଁ ସେମାନଙ୍କର ନିବାସ ସ୍ଥାନ। ଯାହାର ଆଶ୍ରୟ ନିଆଯାଏ ସେହି ଶରଣ ଅର୍ଥାତ୍ ଶରଣାଗତ ବତ୍ସଳ ମୁଁ। ବିନା କାରଣରେ ପ୍ରାଣୀମାନଙ୍କର ହିତକାରୀ ସୁହୃଦ ଅର୍ଥାତ୍ ହିତୈଷୀ ମଧ୍ୟ ମୁଁ। ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମବ୍ୟୟମ। ସମଗ୍ର ସଂସାର ମୋଠାରୁ ଉତ୍ପନ୍ନ ହୋଇ ମୋଠାରେ ବିଲୀନ ହୁଏ। ଏଥିପାଇଁ ମୁଁ ପ୍ରଭବ ଓ ପ୍ରଳୟ, ଅର୍ଥାତ୍ ମୁଁ ହିଁ ସଂସାରର ନିମିତ୍ତ କାରଣ ଓ ଉପାଦାନ କାରଣ। ମହାପ୍ରଳୟରେ ପ୍ରକୃତି ସମେତ ସାରା ସଂସାର ମୋଠାରେ ରହେ। ତେଣୁ ମୁଁ ସଂସାରର ସ୍ଥାନ। ସଂସାରର ସ୍ୱର୍ଗ ଅବସ୍ଥା ହେଉ ବା ପ୍ରଳୟ ଅବସ୍ଥା ହେଉ, ସବୁ ଅବସ୍ଥାରେ ପ୍ରକୃତି, ସଂସାର, ଜୀବ ତଥା ଦୃଶ୍ୟ, ଶ୍ରାବ୍ୟ ଓ ବୋଧଗମ୍ୟ ସବୁକିଛି ମୋଠାରେ ହିଁ ରହନ୍ତି। ତେଣୁ ମୁଁ ସମସ୍ତଙ୍କର ନିଧାନ। ସାଂସାରିକ ବୀଜ ମଞ୍ଜି ବୃକ୍ଷରୁ ଉତ୍ପନ୍ନ ହୁଏ ଏବଂ ବୃକ୍ଷକୁ ଉତ୍ପନ୍ନ କରିସାରି ନଷ୍ଟ ହୋଇଯାଏ। କିନ୍ତୁ ଏ ଦୁଇଟି ଦୋଷ ମୋଠାରେ ନାହିଁ। ମୁଁ ଅନାଦି ଅର୍ଥାତ୍ ଜନ୍ମଶୀଳ ନୁହେଁ ଏବଂ ଅନନ୍ତ ସୃଷ୍ଟି ଉତ୍ପନ୍ନ କରି ମଧ୍ୟ ମୁଁ ଯଥାବତ୍ ରହେ। ତେଣୁ ମୁଁ ଅବ୍ୟୟ ବୀଜ। ପରିଶିଷ୍ଟ ଭାବ ଜ୍ଞାନ ଦୃଷ୍ଟିରୁ ଯେପରି ଗୁଣ ହିଁ ଗୁଣରେ ପ୍ରବର୍ତ୍ତିତ ହେଉଛି, ଗୁଣା ଗୁଣେଷୁ ବର୍ତ୍ତନ୍ତେ, ସେହିପରି ଭକ୍ତି ଦୃଷ୍ଟିରୁ ଭଗବାନଙ୍କର ବସ୍ତୁ ହିଁ ଭଗବାନଙ୍କୁ ଅର୍ପିତ ହେଉଛି। ଯେପରି କେହି ଗଙ୍ଗା ଜଳରେ ଗଙ୍ଗାକୁ, ଦୀପ ଦ୍ୱାରା ସୂର୍ଯ୍ୟଙ୍କୁ ଓ ପୁଷ୍ପ ଦ୍ୱାରା ପୃଥିବୀକୁ ପୂଜା କରେ, ସେହିପରି ଭଗବାନଙ୍କ ବସ୍ତୁ ଦ୍ୱାରା ଭଗବାନଙ୍କର ପୂଜା ହେଉଛି। ବାସ୍ତବରେ ଦେଖିଲେ ପୂଜ୍ୟ ବି ଭଗବାନ, ପୂଜା ସାମଗ୍ରୀ ବି ଭଗବାନ, ପୂଜା ବି ଭଗବାନ ଓ ପୂଜକ ବି ଭଗବାନ। ଲୌକିକ ବୀଜ ତ କୃଷିରୁ ଉତ୍ପାଦିତ ହୁଏ, କିନ୍ତୁ ଭଗବାନ ରୂପକ ଅଲୌକିକ ବୀଜ କେବେ ହେଲେ ଉତ୍ପନ୍ନ ହୁଏ ନାହିଁ। ସେଥିପାଇଁ ଭଗବାନ ସପ୍ତମ ଅଧ୍ୟାୟରେ ନିଜକୁ ସନାତନ ବୀଜ କହିଛନ୍ତି। ବୀଜಂ ମାಂ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନମ। ଏବେ ଏଠାରେ ଭଗବାନ ନିଜକୁ ଅବ୍ୟୟ ବୀଜ କହୁଛନ୍ତି। ବୀଜମ ବ୍ୟୟମ। ଲୌକିକ ବୀଜ ତ ଗଜା ହୋଇସାରି ନଷ୍ଟ ହୋଇଯାଏ, କିନ୍ତୁ ଭଗବାନଙ୍କ ଭଳି ଅଲୌକିକ ବୀଜ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି କରି ମଧ୍ୟ ଯଥାବତ ରହିଥାଏ। ସେଥିରେ କିଞ୍ଚିତ ମାତ୍ର ବିକାର ଦେଖାଯାଏ ନାହିଁ। ତାତ୍ପର୍ଯ୍ୟ ହେଲା, ଭଗବାନ ସମଗ୍ର ଜଗତର ଆରମ୍ଭରେ ମଧ୍ୟ ରହନ୍ତି ଓ ଶେଷରେ ମଧ୍ୟ ରହନ୍ତି। ସିଦ୍ଧାନ୍ତ ଅନୁସାରେ ଯିଏ ଆରମ୍ଭ ଓ ଶେଷରେ ରହେ, ସେ ମଧ୍ୟକାଳ ବର୍ତ୍ତମାନରେ ବି ରହେ। ଯେପରି ଅନେକ ପ୍ରକାର ପଦାର୍ଥ ମାଟିରୁ ସୃଷ୍ଟି ହୁଏ, ମାଟିରେ ରହେ ଓ ଶେଷକୁ ମାଟିରେ ହିଁ ମିଶିଯାଏ, ସେହିପରି ସଂସାରରେ ଯେତେ ବୀଜ ଅଛି ସବୁ ଭଗବାନଙ୍କ ଠାରୁ ସୃଷ୍ଟି ହୁଏ, ଭଗବାନଙ୍କ ଠାରେ ରହେ ଏବଂ ଶେଷକୁ ଭଗବାନଙ୍କ ଠାରେ ହିଁ ଲୀନ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ସାଂସାରିକ ବୀଜ ତ ଉତ୍ପନ୍ନ ହୋଇ ନଷ୍ଟ ହୋଇଯାଏ, କିନ୍ତୁ ଭଗବାନଙ୍କ ଭଳି ଅବିନାଶୀ ବୀଜ ଆଦି ମଧ୍ୟ ଓ ଅନ୍ତରେ ଯଥାବତ ରହିଥାଏ। ସୁତରାଂ ବର୍ତ୍ତମାନରେ ସଂସାର ରୂପେ ଭଗବାନ ହିଁ ପରିବ୍ୟାପ୍ତ, ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ।
ତପାମ୍ୟହମହं ବର୍ଷं ନିଗୃହ୍ଣାମ୍ୟୋ ସୃଜାମି ଚ ଅମୃतं ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ।
ହେ ଅର୍ଜୁନ, ସଂସାରର ହିତ ପାଇଁ ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତପ୍ତ ହୁଏ, ଜଳକୁ ଗ୍ରହଣ କରେ ଏବଂ ପୁନଶ୍ଚ ସେହି ଜଳକୁ ବର୍ଷା ରୂପେ ବୃଷ୍ଟି କରେ। ଆଉ ଅଧିକ କ'ଣ କହିବି? ଅମୃତ ଓ ମୃତ୍ୟୁ ତଥା ସତ୍ ଓ ଅସତ୍ ମଧ୍ୟ ମୁଁ। ତପାମ୍ୟହମହಂ ବର୍ଷಂ ନିଗୃହଣାମ୍ୟୁତ ସୃଜାମି ଚ। ପୃଥିବୀରେ ରୋଗଜାତକାରୀ ସମସ୍ତ ଅଶୁଦ୍ଧ ଓ ଅପରିଷ୍କାର ପଦାର୍ଥକୁ ଶୋଷଣ କରି ପ୍ରାଣୀମାନଙ୍କୁ ନିରୋଗ କରିବା ପାଇଁ, ଅର୍ଥାତ୍ ଔଷଧ ଓ ଚେରମୂଳିରେ ଥିବା ବିଷାକ୍ତ ଅଂଶକୁ ଶୋଷଣ କରିବା ପାଇଁ ଏବଂ ପୃଥିବୀରେ ଥିବା ଅପବିତ୍ର ଜଳୀୟ ଅଂଶକୁ ଶୁଖାଇବା ପାଇଁ ମୁଁ ସୂର୍ଯ୍ୟ ରୂପେ ଉତ୍ତପ୍ତ ହୁଏ। ସୂର୍ଯ୍ୟ ରୂପେ ଏ ସମସ୍ତ ଜଳୀୟ ଅଂଶକୁ ଗ୍ରହଣ କରି ଏବଂ ସେହି ଜଳକୁ ଶୁଦ୍ଧ ତଥା ମଧୁର କରି ସମୟାନୁସାରେ ବର୍ଷା ରୂପରେ ପ୍ରାଣୀମାନଙ୍କ ହିତ ପାଇଁ ବୃଷ୍ଟି କରେ, ଯାହାଦ୍ୱାରା ପ୍ରାଣୀମାନେ ବଞ୍ଚି ରହନ୍ତି। ଅମୃତମ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ମୁଁ ହିଁ ଅମୃତ ଓ ମୃତ୍ୟୁ, ଅର୍ଥାତ୍ ଜୀବ ମାତ୍ରକେ ପ୍ରାଣ ଧାରଣ କରି ଜୀବିତ ରହିବା, ମୃତ୍ୟୁ ନ ହେବା ଏବଂ ସକଳ ଜୀବଙ୍କ ପିଣ୍ଡ ପ୍ରାଣର ବିୟୋଗ ହେବା, ମୃତ୍ୟୁ ହେବା ମଧ୍ୟ ମୁଁ। ଆଉ ଅଧିକ କ'ଣ କହିବି? ସତ୍ ଅସତ୍, ନିତ୍ୟ ଅନିତ୍ୟ, କାର୍ଯ୍ୟ କାରଣ ରୂପରେ ଯାହା କିଛି ଅଛି ସବୁକିଛି ମୁଁ। ତାତ୍ପର୍ଯ୍ୟ ହେଲା, ଯେପରି ମହାତ୍ମାଙ୍କ ଦୃଷ୍ଟିରେ ସବୁକିଛି ବାସୁଦେବ, ଭଗବତ ସ୍ୱରୂପ, ବାସୁଦେବ ସର୍ବମ, ସେହିପରି ଭଗବାନଙ୍କ ଦୃଷ୍ଟିରେ ସତ୍ ଅସତ୍, କାରଣ କାର୍ଯ୍ୟ ସବୁକିଛି ଭଗବାନ। କିନ୍ତୁ ସାଂସାରିକ ଲୋକମାନଙ୍କ ଦୃଷ୍ଟିରେ ଗୋଟିଏ ଅନ୍ୟଟିର ବିରୁଦ୍ଧ ପରି ଜଣାପଡ଼େ। ଯଥା ଜୀବନ ମରଣ, ଉତ୍ପତ୍ତି ବିନାଶ ଓ ସ୍ଥୂଳ ସୂକ୍ଷ୍ମ ଅଲଗା ଅଲଗା ଜଣାପଡ଼େ। ସତ୍ୱ, ରଜ ଓ ତମ ଏ ତିନି ଗୁଣ ଅଲଗା ଅଲଗା ଜଣାପଡ଼େ। କାରଣ ଏବଂ କାର୍ଯ୍ୟ ଅଲଗା ଅଲଗା ଜଣାପଡ଼େ। ଜଳ ଏବଂ ବରଫ ଅଲଗା ଅଲଗା ଜଣାପଡ଼େ। କିନ୍ତୁ ବସ୍ତୁତଃ ସଂସାର ରୂପରେ ଭଗବାନ ପ୍ରକଟ ହୋଇଥିବାରୁ ଭଗବାନଙ୍କ ଦ୍ୱାରା ସୃଷ୍ଟି ସବୁକିଛି ଭଗବତ ସ୍ୱରୂପ। ଭଗବାନଙ୍କ ବ୍ୟତୀତ ସେଗୁଡ଼ିକର ସ୍ୱତନ୍ତ୍ର ସତ୍ତା ନାହିଁ। ସୂତାରୁ ତିଆରି ହୋଇଥିବା ସବୁ କପଡ଼ାରେ ଯେପରି କେବଳ ସୂତା ହିଁ ଥାଏ, ସେହିପରି ବସ୍ତୁ, ବ୍ୟକ୍ତି, କ୍ରିୟା, ପଦାର୍ଥ ଆଦି ସବୁକିଛି କେବଳ ଭଗବାନ ହିଁ ଅଟନ୍ତି। ପରିଶିଷ୍ଟ ଭାବ। ସୃଷ୍ଟି ପୂର୍ବରୁ ମଧ୍ୟ ପରମାତ୍ମା ଥିଲେ ଏବଂ ସୃଷ୍ଟି ପରେ ମଧ୍ୟ ପରମାତ୍ମା ରହିବେ। ତେବେ ମଧ୍ୟ କାଳରେ ଅନ୍ୟ କିଏ କେଉଁଠୁ ଆସିବ? ତେଣୁ ଅମୃତ ମଧ୍ୟ ଭଗବାନଙ୍କ ସ୍ୱରୂପ ଓ ମୃତ୍ୟୁ ମଧ୍ୟ ଭଗବାନଙ୍କ ସ୍ୱରୂପ। ସତ୍ ମଧ୍ୟ ଭଗବାନଙ୍କ ସ୍ୱରୂପ ଓ ଅସତ୍ ମଧ୍ୟ ଭଗବାନଙ୍କ ସ୍ୱରୂପ। ଯେପରି ଭଗବାନଙ୍କ ଅନ୍ନକୂଟ ମହୋତ୍ସବ ପ୍ରସାଦରେ ରସଗୋଲା, ଗୋଲାପଜାମୁନ ଆଦି ମିଠା ବି ଥାଏ ଏବଂ ମେଥି, କଲରା ଆଦି ପିତା ତରକାରୀ ବି ଥାଏ। ଅର୍ଥାତ୍ ମିଠା ହେଉ ବା ପିତା ହେଉ, ସବୁ ଭଗବାନଙ୍କର ପ୍ରସାଦ। ଠିକ୍ ସେହିପରି ଯାହା ଆମକୁ ଭଲ ଲାଗୁଛି ତାହା ମଧ୍ୟ ଭଗବାନଙ୍କର ସ୍ୱରୂପ ଏବଂ ଯାହା ଭଲ ନ ଲାଗୁଛି ତାହା ମଧ୍ୟ ଭଗବାନଙ୍କର ସ୍ୱରୂପ। ସୂର୍ଯ୍ୟ ରୂପରେ ଜଳ ଶୋଷି ନେବା ଓ ପୁଣି ତାହାକୁ ବୃଷ୍ଟି କରିବା ଦୁଇଟି ଯାକ ବିପରୀତ କାର୍ଯ୍ୟ। ଗ୍ରହଣ ଓ ତ୍ୟାଗ ମଧ୍ୟ ଭଗବାନ କରନ୍ତି। କେବଳ ସେତିକି ନୁହେଁ, ଗ୍ରହଣ କରାଯାଉଥିବା ଜଳ ମଧ୍ୟ ଭଗବାନ, ବୃଷ୍ଟିକର୍ତ୍ତା ମଧ୍ୟ ଭଗବାନ ଓ ବୃଷ୍ଟି ରୂପକ କ୍ରିୟା ମଧ୍ୟ ଭଗବାନ। ସଦ ସଚ୍ଚା ହମ ଅର୍ଜୁନ। ସଂସାରରେ ସତ୍ ଓ ଅସତ୍ ବ୍ୟତୀତ ଅନ୍ୟ କିଛି ନାହିଁ। ସଂସାର ଅସତ୍ ଓ ସେଥିରେ ବ୍ୟାପ୍ତ ପରମାତ୍ମା ତତ୍ତ୍ୱ ସତ୍। ଶରୀର ଅସତ୍ ଓ ସେଥିରେ ରହିଥିବା ଜୀବାତ୍ମା ସତ୍। ଶରୀର ଓ ସଂସାର ପରିବର୍ତ୍ତନଶୀଳ ତଥା ଜୀବାତ୍ମା ଓ ପରମାତ୍ମା ଅପରିବର୍ତ୍ତନଶୀଳ। ଶରୀର ଓ ସଂସାର ନାଶବାନ ତଥା ଜୀବାତ୍ମା ଓ ପରମାତ୍ମା ଅବିନାଶୀ। ଭଗବାନ କହୁଛନ୍ତି, ପରିବର୍ତ୍ତନଶୀଳ ମଧ୍ୟ ମୁଁ ଓ ଅପରିବର୍ତ୍ତନଶୀଳ ମଧ୍ୟ ମୁଁ, ନାଶବାନ ମଧ୍ୟ ମୁଁ ଓ ଅବିନାଶୀ ମଧ୍ୟ ମୁଁ। ତାତ୍ପର୍ଯ୍ୟ ହେଲା ସବୁକିଛି ଭଗବାନ, ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ନା ସତ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତହରେ ତ ବିବେକର ଆବଶ୍ୟକତା ଅଛି, କିନ୍ତୁ ସଦ ସଚ୍ଚାହମରେ ବିବେକର ଆବଶ୍ୟକତା ନାହିଁ, ବରଂ ଏଥିରେ ବିଶ୍ୱାସ ଆବଶ୍ୟକ। ସବୁକିଛି ଭଗବାନ ବୋଲି ବିଶ୍ୱାସ କରିବା ବିବେକଠାରୁ ମଧ୍ୟ ଶକ୍ତିଶାଳୀ। କାରଣ ଯେଉଁଠି ସତ୍ ଓ ଅସତର ବିଚାର କରାଯାଏ ସେଠାରେ ହିଁ ବିବେକ କାମ କରେ। ମାତ୍ର ଯଦି ଅସତ୍ ବୋଲି କିଛି ନାହିଁ, ତେବେ ସେଠାରେ ବିବେକ କ'ଣ କରିବ? ଅସତ୍କୁ ମାନିଲେ ବିବେକ ଆବଶ୍ୟକ ଏବଂ ନ ମାନିଲେ ବିଶ୍ୱାସ ଆବଶ୍ୟକ। ବିବେକରେ ସତ୍ ଅସତର ବିଭାଗ ଥାଏ, କିନ୍ତୁ ବିଶ୍ୱାସରେ କୌଣସି ବିଭାଗ ନଥାଏ। ବିଶ୍ୱାସରେ କେବଳ ସତ୍ ହିଁ ସତ୍, ଅର୍ଥାତ୍ କେବଳ ପରମାତ୍ମା ହିଁ ଥାଆନ୍ତି। ଜ୍ଞାନ ମାର୍ଗରେ ବିବେକର ଏବଂ ଭକ୍ତି ମାର୍ଗରେ ବିଶ୍ୱାସ ତଥା ପ୍ରେମର ପ୍ରାଧାନ୍ୟ ଥାଏ। ଜ୍ଞାନ ମାର୍ଗରେ ସତ୍ ଅସତ, ଜଡ଼ ଚେତନ, ନିତ୍ୟ ଅନିତ୍ୟ ଆଦିର ବିବେକ ମୁଖ୍ୟ ହୋଇଥିବାରୁ ଦ୍ୱୈତ ଭାବ ରହେ। କିନ୍ତୁ ଭକ୍ତି ମାର୍ଗରେ ଏକମାତ୍ର ଭଗବାନଙ୍କ ପ୍ରତି ବିଶ୍ୱାସ ମୁଖ୍ୟ ହୋଇଥିବାରୁ ଅଦ୍ୱୈତ ଭାବ ରହେ। ତାତ୍ପର୍ଯ୍ୟ ହେଲା ଦୁଇଟି ସତ୍ତା ନଥିବାରୁ ପ୍ରକୃତ ଅଦ୍ୱୈତ ଭାବ ଭକ୍ତିରେ ହିଁ ନିହିତ। ଜ୍ଞାନ ମାର୍ଗରେ ସାଧକ ଅସତ୍କୁ ବାରଣ କରେ। ବାରଣ କରିବା ଦ୍ୱାରା ଅସତର ସତ୍ତା ରହିଯାଇପାରେ। ସାଧକ ଅସତ୍କୁ ବାରଣ କରିବା ପାଇଁ ଯେତେ ଗୁରୁତ୍ୱ ଦିଏ, ଅସତର ସତ୍ତା ସେତେ ଦୃଢ଼ ହୁଏ। ତେଣୁ ଅସତ୍କୁ ଉପେକ୍ଷା କରିବା ଯେତେ ଭଲ, ବାରଣ କରିବା ସେତେ ଭଲ ନୁହେଁ। ଉପେକ୍ଷା ଠାରୁ ମଧ୍ୟ ସବୁକିଛି ପରମାତ୍ମା ବୋଲି ଭାବିବା ଆହୁରି ଭଲ। ସେଥିପାଇଁ ଭକ୍ତ ଅସତ୍କୁ ଦୂର କରନ୍ତି ନାହିଁ କି ଉପେକ୍ଷା କରନ୍ତି ନାହିଁ, ବରଂ ସତ୍ ଅସତ୍ ସବୁଥିରେ ପରମାତ୍ମାଙ୍କୁ ହିଁ ଦର୍ଶନ କରନ୍ତି। କାରଣ ବାସ୍ତବରେ ସବୁକିଛି ପରମାତ୍ମା। ଭଗବାନ କହିଛନ୍ତି, ଅହମେବାସମେବାଗ୍ରେ ନାନ୍ୟଦ୍ ଯତ୍ ସଦସତ୍ ପରମ୍ ପଶ୍ଚାଦହಂ ଯଦେତଚ୍ଚ ଯୋ ବଶିଷ୍ୟେତ ସ୍ୱସ୍ମାହ୍ୟମ୍। ସୃଷ୍ଟି ପୂର୍ବରୁ ମଧ୍ୟ ମୁଁ ଥିଲି, ମୋ ବ୍ୟତୀତ ଅନ୍ୟ କିଛି ନଥିଲା ଏବଂ ସୃଷ୍ଟି ଉତ୍ପନ୍ନ ହେବା ପରେ ଯାହା କିଛି ସଂସାର ଦୃଶ୍ୟ ହେଉଛି ତାହା ମଧ୍ୟ ମୁଁ। ସତ୍ ଅସତ୍ ତଥା ସତ୍ ଅସତ୍ରୁ ଯାହା କିଛି ଅତୀତ ତାହା ମଧ୍ୟ ମୁଁ। ସୃଷ୍ଟି ବାହାରେ ବି ଯାହା କିଛି ଅଛି ତାହା ମଧ୍ୟ ମୁଁ ଏବଂ ସୃଷ୍ଟି ବିନାଶ ହେବା ପରେ ଯାହା ଅବଶେଷ ରହିଯାଏ ତାହା ମଧ୍ୟ ମୁଁ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ, ଅହಂ ପ୍ରଭୃତି ସବୁକିଛି ଭଗବାନ। ଯଦି ଆମେ ମନରେ ହରିଦ୍ୱାର କଥା ଚିନ୍ତନ କରୁ, ତେବେ ଆମର ମନ ହିଁ ହରିକି ପଇଡ଼ି, ଘଣ୍ଟାକର ଆଦି ସ୍ଥାବର ରୂପ ଧାରଣ କରେ ଏବଂ ସେହି ସ୍ଥାବର ବି ମନ ଓ ଜଙ୍ଗମ ବି ମନ। ସେହିପରି ସତ୍ ବି ଭଗବାନ ଓ ଅସତ୍ ବି ଭଗବାନ। ଆମ ଦୃଷ୍ଟିରେ ଅସତ୍ ରୂପକ ଦୁଇଟି ସତ୍ତା ଥିବାରୁ ଭଗବାନ ଆମକୁ ବୁଝାଇବା ପାଇଁ ସଦସଚ୍ଚାହମ୍ କହିଛନ୍ତି।
ସତ୍ ଓ
ଭଗବାନଙ୍କ ଦୃଷ୍ଟିରେ କେବଳ ତାଙ୍କ ନିଜ ବ୍ୟତୀତ ଆଉ କିଛି ନାହିଁ। ଉଚ୍ଚାତି ଉଚ୍ଚ ଦାର୍ଶନିକ ଦୃଷ୍ଟିକୋଣରୁ ଦେଖିଲେ ବି ସତ୍ତା ଏକ, ସତ୍ତା ଦୁଇ ହେବା ଅସମ୍ଭବ। ଦ୍ୱିତୀୟ ସତ୍ତା ମାନିଲେ ହିଁ ମୋହ ହୁଏ। ରାଗ ଦ୍ୱେଷ ମଧ୍ୟ ଦ୍ୱିତୀୟ ସତ୍ତା ମାନିବାରୁ ଉତ୍ପନ୍ନ ହୁଏ। ଜଗତର ରଚନା ତଥା ବିବିଧ ପରିବର୍ତ୍ତନ ମୋ ଅଧ୍ୟକ୍ଷତାରେ ହିଁ ହୁଏ। କିନ୍ତୁ ମୋର ଏହି ପ୍ରଭାବକୁ ନ ଜାଣିଥିବା ମୂଢ଼ ଲୋକେ ଆସୁରୀ, ରାକ୍ଷସୀ ଓ ମୋହିନୀ ପ୍ରକୃତିର ଆଶ୍ରୟ ନେଇ ମୋତେ ଅବଜ୍ଞା କରନ୍ତି। ଏଥିପାଇଁ ସେମାନେ ପତନୋନ୍ମୁଖୀ ହୁଅନ୍ତି। ଯେଉଁ ଭକ୍ତମାନେ ମୋର ପ୍ରଭାବକୁ ଜାଣନ୍ତି, ସେମାନେ ମୋର ଦୈବୀ ଗୁଣର ଆଶ୍ରୟ ନେଇ ଅନନ୍ୟ ଚିତ୍ତରେ ମୋର ବିବିଧ ପ୍ରକାର ଉପାସନା କରନ୍ତି। ତେଣୁ ସେମାନଙ୍କୁ ସତ୍ ଅସତ୍ ସବୁକିଛି ଏକ ପରମାତ୍ମା ବୋଲି ଯଥାର୍ଥ ଅନୁଭବ ହୁଏ। କିନ୍ତୁ ଯେଉଁମାନଙ୍କ ଅନ୍ତଃକରଣରେ ସାଂସାରିକ ଭୋଗ ଓ କାମନା ରହିଛି, ସେମାନେ ବାସ୍ତବିକ ତତ୍ତ୍ୱକୁ ନ ଜାଣି ଭଗବାନଙ୍କ ପ୍ରତି ବିମୁଖ ହୋଇ ସ୍ୱର୍ଗାଦି ଲୋକର ଭୋଗପ୍ରାପ୍ତି ପାଇଁ ସକାମ ଭାବପୂର୍ବକ ଯଜ୍ଞାଦି ଅନୁଷ୍ଠାନ କରନ୍ତି। ଏଣୁ ସେମାନେ ଗତାଗତ ଜନ୍ମ ମୃତ୍ୟୁ ଗତିକୁ ପ୍ରାପ୍ତ ହୁଅନ୍ତି। ଏହାର ବର୍ଣ୍ଣନା ଭଗବାନ ଏବେ ଦୁଇଟି ଶ୍ଲୋକରେ କରୁଛନ୍ତି।
ତ୍ରୈବିଦ୍ୟା ମାଂ ସୋମପାଃ ପୂତପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିಂ ପ୍ରାର୍ଥୟନ୍ତେ। ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକ ମଶ୍ନନ୍ତି ଦିବ୍ୟାନ୍ ଦିବି ଦେବଭୋଗାନ୍।
ତିନି ବେଦରେ ବର୍ଣ୍ଣିତ ସକାମ ଅନୁଷ୍ଠାନକାରୀ ଏବଂ ସୋମରସ ପାନକାରୀ ଯେଉଁ ପାପ ରହିତ ମନୁଷ୍ୟ ଯଜ୍ଞ ଦ୍ୱାରା ଇନ୍ଦ୍ର ରୂପରେ ମୋତେ ପୂଜା କରି ସ୍ୱର୍ଗପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରନ୍ତି, ସେମାନେ ପୁଣ୍ୟ ଫଳ ସ୍ୱରୂପ ପବିତ୍ର ଇନ୍ଦ୍ରଲୋକ ପ୍ରାପ୍ତ ହୋଇ ସେଠି ସ୍ୱର୍ଗରେ ଦେବତାମାନଙ୍କ ଦିବ୍ୟ ଭୋଗ ଉପଭୋଗ କରନ୍ତି। ତ୍ରୈବିଦ୍ୟା ମାଂ ସୋମପାହା ଦିବ୍ୟାନ୍ ଦିବି ଦେବଭୋଗାନ୍। ସାଂସାରିକ ମନୁଷ୍ୟ ସାଧାରଣତଃ ଐହିକ ଭୋଗରେ ବୁଡ଼ି ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଶେଷ ବୁଦ୍ଧିମାନ, ସେମାନଙ୍କ ହୃଦୟରେ ମଧ୍ୟ ଉତ୍ପତ୍ତି ବିନାଶଶୀଳ ବସ୍ତୁଗୁଡ଼ିକ ପ୍ରତି ମହତ୍ତ୍ୱ ଥିବାରୁ ସେମାନେ ଋକ୍, ସାମ ଓ ଯଜୁବେଦରେ ବର୍ଣ୍ଣିତ ସକାମ କର୍ମର ତଥା ସେହି କର୍ମଫଳର ବର୍ଣ୍ଣନା ଶୁଣିଲେ ବେଦରେ ଆସ୍ତିକ ଭାବ ଥିବାରୁ ଐହିକ ଭୋଗକୁ ବିଶେଷ ଖାତିର ନ କରି ସ୍ୱର୍ଗ ଭୋଗ ପାଇଁ ଲାଳାୟିତ ହୁଅନ୍ତି ଏବଂ ସ୍ୱର୍ଗ ପ୍ରାପ୍ତି ନିମନ୍ତେ ବେଦ ବର୍ଣ୍ଣିତ ଯଜ୍ଞାନୁଷ୍ଠାନରେ ଲାଗି ପଡ଼ନ୍ତି। ଏହି ମନୁଷ୍ୟମାନଙ୍କ ପାଇଁ ଏଠାରେ ତ୍ରୈବିଦ୍ୟା ପଦ ବ୍ୟବହୃତ ହୋଇଛି। ସୋମଲତା ଅଥବା ସୋମବଲ୍ଲୀ ନାମକ ଗୋଟିଏ ଲତା ଅଛି। ଏହି ବିଷୟରେ ଶାସ୍ତ୍ରରେ କଥିତ ଅଛି ଯେ ଶୁକ୍ଳ ପକ୍ଷରେ ଯେପରି ପ୍ରତିଦିନ ଚନ୍ଦ୍ରର ଗୋଟିଏ ଲେଖାଏଁ କଳା ବଢ଼ି ବଢ଼ି ପୂର୍ଣ୍ଣିମାକୁ ପୂର୍ଣ୍ଣତ୍ୱ ପ୍ରାପ୍ତ ହୁଏ ଏବଂ କୃଷ୍ଣ ପକ୍ଷରେ ଗୋଟିଏ ଲେଖାଏଁ କଳା କ୍ଷୟ ହୋଇ ହୋଇ ଅମାବାସ୍ୟାକୁ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଏ, ସେହିପରି ଶୁକ୍ଳ ପକ୍ଷରେ ସୋମଲତାର ବି ପ୍ରତିଦିନ ଗୋଟିଏ ଗୋଟିଏ ପତ୍ର କଅଁଳି କଅଁଳି ପୂର୍ଣ୍ଣିମା ବେଳକୁ 15ଟି ପତ୍ର ବାହାରି ପଡ଼େ ଏବଂ କୃଷ୍ଣ ପକ୍ଷରେ ପ୍ରତିଦିନ ଗୋଟିଏ ଗୋଟିଏ ପତ୍ର ଝଡ଼ି ଝଡ଼ି ଅମାବାସ୍ୟା ବେଳକୁ ସବୁଯାକ ପତ୍ର ଝଡ଼ିଯାଏ। ଏହି ସୋମଲତାର ରସକୁ ସୋମରସ କହନ୍ତି। ଯଜ୍ଞକାରୀମାନେ ସେହି ସୋମରସକୁ ବୈଦିକ ମନ୍ତ୍ରରେ ଅଭିମନ୍ତ୍ରିତ କରି ପାନ କରନ୍ତି। ତେଣୁ ସେମାନଙ୍କୁ ସୋମପାହା କୁହାଯାଇଛି। ବେଦ ବର୍ଣ୍ଣିତ ଯଜ୍ଞାନୁଷ୍ଠାନ କରୁଥିବା ଏବଂ ବେଦ ମନ୍ତ୍ରରେ ଅଭିମନ୍ତ୍ରିତ ସୋମରସ ପାନ କରୁଥିବା ମନୁଷ୍ୟଙ୍କର ସ୍ୱର୍ଗପ୍ରାପ୍ତି ମାର୍ଗରେ ପ୍ରତିବନ୍ଧକ ରୂପେ ରହିଥିବା ସମସ୍ତ ପାପ ନଷ୍ଟ ହୋଇଯାଏ। ଏଥିପାଇଁ ସେମାନଙ୍କୁ ପୂତ ପାପାହା କୁହାଯାଇଛି। ଭଗବାନ ପୂର୍ବ ଶ୍ଳୋକରେ କହିଛନ୍ତି, ସତ୍ ଅସତ୍ ସବୁକିଛି ମୁଁ। ତେଣୁ ଏଠାରେ ଇନ୍ଦ୍ର ମଧ୍ୟ ଭଗବତ ସ୍ୱରୂପ। ଅତଏବ ଏଠାରେ ମାମ୍ ପଦରେ ଇନ୍ଦ୍ରଙ୍କୁ ବୁଝିବା ଉଚିତ, କାରଣ ସକାମ ଯଜ୍ଞାନୁଷ୍ଠାନକାରୀ ସ୍ୱର୍ଗପ୍ରାପ୍ତି ଇଚ୍ଛାରେ ସ୍ୱର୍ଗାଧିପତି ଇନ୍ଦ୍ରଙ୍କୁ ପୂଜା କରନ୍ତି ଏବଂ ତାଙ୍କୁ ସ୍ୱର୍ଗପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତି। ସ୍ୱର୍ଗପ୍ରାପ୍ତି ଇଚ୍ଛାରେ ସ୍ୱର୍ଗାଧିପତି ଇନ୍ଦ୍ରଙ୍କୁ ସ୍ତୁତି କରିବା ଏବଂ ତାଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି ପାଇଁ ଯାଚନା କରିବାର ନାମ ପ୍ରାର୍ଥନା। ବୈଦିକ ଓ ପୌରାଣିକ ବିଧିବିଧାନରେ ସମ୍ପନ୍ନ କରିଥିବା ସକାମ ଯଜ୍ଞ ଦ୍ୱାରା ଇନ୍ଦ୍ରଙ୍କୁ ପୂଜା ଓ ପ୍ରାର୍ଥନା କରିବାର ଫଳସ୍ୱରୂପ ସେମାନେ ସ୍ୱର୍ଗକୁ ଯାଇ ଦେବତାମାନଙ୍କ ସଙ୍ଗେ ଦିବ୍ୟ ଭୋଗ ଉପଭୋଗ କରନ୍ତି। ସେହି ଭୋଗ ମନୁଷ୍ୟ ଲୋକର ଭୋଗ ଅପେକ୍ଷା ବହୁତ ଶ୍ରେଷ୍ଠ। ସେଠାରେ ସେମାନେ ଦିବ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏ ପାଞ୍ଚଟି ବିଷୟର ଭୋଗ କରନ୍ତି। ଏହାଛଡ଼ା ଦିବ୍ୟ ନନ୍ଦନକାନନ ଆଦିରେ ଭ୍ରମଣ କରିବା, ସୁଖ ସୁବିଧାରେ ରହିବା, ଆଦର ସମ୍ମାନ ଓ ପ୍ରଶଂସା ପାଇବା ଇତ୍ୟାଦି ଅନେକ ଭୋଗ ମଧ୍ୟ ଉପଭୋଗ କରନ୍ତି।
ते तं ଭୁକ୍ତ୍ୱା ସ୍ୱର୍ଗଲୋକं ବିଶାଳं କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକं ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତಂ କାମକାମା ଲଭନ୍ତେ।
ସେମାନେ ସେହି ବିଶାଳ ସ୍ୱର୍ଗଲୋକର ଭୋଗ ଉପଭୋଗ କରିସାରି ପୁଣ୍ୟ କ୍ଷୟ ହେଲେ ମୃତ୍ୟୁଲୋକକୁ ଆସନ୍ତି।
ଏହିପରି ତିନି ବେଦରେ ବର୍ଣ୍ଣିତ ସକାମ ଧର୍ମର ଆଶ୍ରିତ ଭୋଗକାମୀ ମନୁଷ୍ୟ ଜନ୍ମ ମରଣ ଲାଭ କରନ୍ତି। ତେ ତଂ ଭୁକ୍ତା ସ୍ୱର୍ଗଲୋକମ୍ କାମ କାମା ଲଭନ୍ତେ। ସ୍ୱର୍ଗଲୋକ ବିଶାଳ, ସେଠାକାର ଆୟୁ ମଧ୍ୟ ବିଶାଳ ଏବଂ ସେଠାକାର ଭୋଗ ସାମଗ୍ରୀ ମଧ୍ୟ ବିଶାଳ। ତେଣୁ ଇନ୍ଦ୍ରଲୋକକୁ ବିଶାଳ କୁହାଯାଇଛି। ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରୁଥିବା ମନୁଷ୍ୟ ଭଗବାନଙ୍କର ଆଶ୍ରୟ ନିଅନ୍ତି ନାହିଁ କି କୌଣସି ଭଗବତ ପ୍ରାପ୍ତିକାରକ ସାଧନାର ବି ଆଶ୍ରୟ ନିଅନ୍ତି ନାହିଁ। ସେମାନେ କେବଳ ତିନି ବେଦରେ କଥିତ ସକାମ କର୍ମ ଅନୁଷ୍ଠାନର ଆଶ୍ରୟ ନିଅନ୍ତି। ତେଣୁ ସେମାନଙ୍କୁ ତ୍ରୟୀ ଧର୍ମର ଶରଣାଗତ ବୋଲି କୁହାଯାଇଛି। ଗତାଗତମର ଅର୍ଥ ଯିବା ଓ ଆସିବା। ସକାମ ଅନୁଷ୍ଠାନକାରୀ ଯେଉଁ ସ୍ୱର୍ଗ ପ୍ରାପକ ପୁଣ୍ୟର ଫଳସ୍ୱରୂପ ସ୍ୱର୍ଗକୁ ଯାଆନ୍ତି, ସେହି ପୁଣ୍ୟ ସମାପ୍ତ ହେଲେ ସେମାନେ ପୁନଶ୍ଚ ମୃତ୍ୟୁଲୋକକୁ ଲେଉଟି ଆସନ୍ତି। ଘଣ୍ଟା ଘଣ୍ଟା ଭଳି ସେମାନେ ବାରମ୍ବାର ସକାମ ଶୁଭକର୍ମ କରି ସ୍ୱର୍ଗକୁ ଯାଆନ୍ତି ଓ ମୃତ୍ୟୁଲୋକକୁ ଫେରି ଆସନ୍ତି। ଏହିପରି ଯିବା ଆସିବା ଚକ୍ର ଅନବରତ ଚାଲୁ ରହେ। ଏହି ଚକ୍ରରୁ ସେମାନେ କଦାପି ନିସ୍ତାର ପାଆନ୍ତି ନାହିଁ। ଯଦି ପୂର୍ବ ଶ୍ଲୋକରେ ବ୍ୟବହୃତ ପୂତ ପାପାହା ପଦରେ ଯେଉଁମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି ଏବଂ ଏଠାରେ ବ୍ୟବହୃତ କ୍ଷୀଣେ ପୁଣ୍ୟେ ପଦରେ ଯେଉଁମାନଙ୍କର ସମସ୍ତ ପୁଣ୍ୟ କ୍ଷୀଣ ହୋଇଯାଇଛି, ଏପରି ଅର୍ଥ କରାଯାଏ, ତେବେ ସେମାନେ ପାପ ଓ ପୁଣ୍ୟ ଉଭୟ କ୍ଷୀଣ ହୋଇଥିବାରୁ ମୁକ୍ତ ହୋଇଯାଇଥାନ୍ତେ। କିନ୍ତୁ ସେମାନେ ମୁକ୍ତ ନ ହୋଇ ଜନ୍ମ ମରଣ ପାଆନ୍ତି। ତେଣୁ ଏଠାରେ ପୂତ ପାପାହା ପଦରେ ଯଜ୍ଞ କରିବାରୁ ଯେଉଁମାନଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି ସେମାନେ ଗ୍ରହଣୀୟ ଏବଂ କ୍ଷୀଣେ ପୁଣ୍ୟେ ପଦରେ ଯେଉଁମାନଙ୍କର ସ୍ୱର୍ଗ ପାପକ ପୁଣ୍ୟ ସେଠାକାର ସ୍ୱର୍ଗ ସୁଖ ଭୋଗିବା ଦ୍ୱାରା ସମାପ୍ତ ହୋଇଯାଇଛି ସେମାନେ ଗ୍ରହଣୀୟ। ଅତଏବ ସମସ୍ତ ପାପ ଓ ପୁଣ୍ୟର ନାଶ କଥା ଏଠାରେ କୁହାଯାଇ ନାହିଁ। ଯେଉଁମାନେ ତ୍ରୟୀ ଧର୍ମର ଆଶ୍ରୟ ନିଅନ୍ତି ସେମାନଙ୍କୁ ଦେବତାମାନଙ୍କ ନିକଟରେ ପ୍ରାର୍ଥନା ବା ଯାଚନା କରିବାକୁ ପଡ଼େ। କିନ୍ତୁ ଯେଉଁମାନେ କେବଳ ଭଗବାନଙ୍କର ଆଶ୍ରୟ ନିଅନ୍ତି ସେମାନଙ୍କୁ ନିଜ ଯୋଗକ୍ଷେମ ପାଇଁ ଚିନ୍ତା, ସଂକଳ୍ପ ଅଥବା ଯାଚନା କରିବାକୁ ପଡ଼େ ନାହିଁ। ଏକଥା ଭଗବାନ ନିମ୍ନ ଶ୍ଲୋକରେ କହୁଛନ୍ତି।
ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍।
ଯେଉଁ ଅନନ୍ୟ ଭକ୍ତଗଣ ମୋତେ ଚିନ୍ତନ କରି ମୋର ସମ୍ୟକ ଭାବେ ଉପାସନା କରନ୍ତି, ନିରନ୍ତର ମୋଠାରେ ନିମଗ୍ନ ରହୁଥିବା ସେହି ଭକ୍ତମାନଙ୍କର ଯୋଗକ୍ଷେମ, ଅପ୍ରାପ୍ତର ପ୍ରାପ୍ତି ଓ ପ୍ରାପ୍ତର ରକ୍ଷା ମୁଁ ବହନ କରେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ। ଯାହା କିଛି ଦେଖି ହେଉଛି, ଶୁଣି ହେଉଛି ଓ ବୁଝି ହେଉଛି, ସେସବୁ ଭଗବାନଙ୍କର ସ୍ୱରୂପ ଏବଂ ସେଥିରେ ଯାହା କିଛି ପରିବର୍ତ୍ତନ ତଥା କ୍ରିୟା ହେଉଛି ସେସବୁ ଭଗବାନଙ୍କର ଲୀଳା। ଏକଥା ଯେଉଁମାନେ ଦୃଢ଼ ଭାବରେ ମାନି ନିଅନ୍ତି ଓ ବୁଝିଯାଆନ୍ତି, ସେମାନେ ଭଗବାନଙ୍କ ଛଡ଼ା ଅନ୍ୟ କାହାକୁ ମହତ୍ତ୍ୱ ଦିଅନ୍ତି ନାହିଁ। ସେମାନେ କେବଳ ଭଗବାନଙ୍କଠାରେ ହିଁ ନିମଗ୍ନ ରହନ୍ତି। ତେଣୁ ସେମାନେ ଅନନ୍ୟ। କେବଳ ଭଗବାନଙ୍କଠାରେ ମହତ୍ତ୍ୱ ଓ ପ୍ରିୟତ୍ୱ ଥିବାରୁ ସେମାନଙ୍କ ଦ୍ୱାରା ସ୍ୱତଃ ଭଗବତ ଚିନ୍ତନ ହୁଏ।
ଅନନ୍ୟା କହିବାର ଅନ୍ୟ ଭାବଟି ହେଲା, ସେମାନଙ୍କର ସାଧନ ଓ ସାଧ୍ୟ କେବଳ ଭଗବାନ। କେବଳ ଭଗବାନଙ୍କର ଶରଣ ଯିବା, ତାଙ୍କୁ ଚିନ୍ତା କରିବା, ତାଙ୍କୁ ଉପାସନା କରିବା ଓ ତାଙ୍କୁ ପ୍ରାପ୍ତ କରିବା ହିଁ ସେମାନଙ୍କର ଦୃଢ଼ ଭାବ। ଭଗବାନଙ୍କ ବ୍ୟତୀତ ସେମାନଙ୍କର କୌଣସି ଅନ୍ୟ ଭାବ ନଥାଏ, କାରଣ ଭଗବାନଙ୍କ ଛଡ଼ା ସବୁକିଛି ନାଶବାନ। ସେମାନଙ୍କ ମନରେ ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଇଚ୍ଛା ନଥାଏ, ଏପରିକି ନିଜ ଜୀବନ ନିର୍ବାହର ଇଚ୍ଛା ମଧ୍ୟ ନଥାଏ। ତେଣୁ ସେମାନେ ଅନନ୍ୟ। ସେମାନେ ଖିଆ ପିଆ, ଚାଲବୁଲ, କଥାବାର୍ତ୍ତା, କାରବାର ଇତ୍ୟାଦି ଯାହା କିଛି କର୍ମ କରନ୍ତି, ସେଗୁଡ଼ିକ ଭଗବାନଙ୍କର ଉପାସନା, କାରଣ ସେମାନେ ସମସ୍ତ କର୍ମ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ ହିଁ କରନ୍ତି। ତେଷାಂ ନିତ୍ୟାଭିଯୁକ୍ତାନାମ, ଯେଉଁମାନେ ଅନନ୍ୟ ହୋଇ କେବଳ ଭଗବାନଙ୍କ ଚିନ୍ତନ କରନ୍ତି ଏବଂ ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ସମସ୍ତ କର୍ମ କରନ୍ତି, ସେମାନଙ୍କ ପାଇଁ ଏଠାରେ ନିତ୍ୟାଭିଯୁକ୍ତାନାମ ପଦ ପ୍ରଯୁକ୍ତ ହୋଇଛି।
ପ୍ରକାରାନ୍ତରରେ କହିଲେ, ସେମାନେ ସଂସାରରୁ ବିମୁଖ ହେବା ହିଁ ସେମାନଙ୍କର ଅନନ୍ୟତା, ଭଗବାନଙ୍କ ସମ୍ମୁଖ ହେବା ହିଁ ସେମାନଙ୍କର ଚିନ୍ତନ ଏବଂ ସକ୍ରିୟ ଓ ଅକ୍ରିୟ ସବୁ ଅବସ୍ଥାରେ ଭଗବତ ସେବା ପରାୟଣ ହେବା ହିଁ ସେମାନଙ୍କର ଉପାସନା। ଯେଉଁମାନଙ୍କଠାରେ ଏ ତିନୋଟି କଥା ଦେଖାଯାଏ, ସେମାନେ ହିଁ ନିତ୍ୟାଭିଯୁକ୍ତ। ଯୋଗକ୍ଷେମಂ ବହାମ୍ୟହମ୍, ଅପ୍ରାପ୍ତ ବସ୍ତୁ ପ୍ରାପ୍ତି କରାଇବାକୁ ଯୋଗ ଏବଂ ପ୍ରାପ୍ତ ସାମଗ୍ରୀକୁ ରକ୍ଷା କରିବାକୁ କ୍ଷେମ କୁହାଯାଏ। ଭଗବାନ କହୁଛନ୍ତି, ମୋ ସହିତ ନିତ୍ୟଯୁକ୍ତ ଭକ୍ତଙ୍କର ଯୋଗକ୍ଷେମ ମୁଁ ବହନ କରେ। ବସ୍ତୁତଃ ଦେଖିବାକୁ ଗଲେ ଅପ୍ରାପ୍ତ ବସ୍ତୁ ପ୍ରାପ୍ତି କରାଇବା ମଧ୍ୟ ଯୋଗର ବହନ ଏବଂ ପ୍ରାପ୍ତି ନ କରାଇବା ମଧ୍ୟ ଯୋଗର ବହନ। କାରଣ ଭଗବାନ ନିଜ ଭକ୍ତର ହିତ ଦେଖନ୍ତି ଏବଂ ଯେଉଁଥିରେ ଭକ୍ତର ହିତ ହୁଏ ସେହି କାମ କରନ୍ତି। ସେହିପରି ପ୍ରାପ୍ତ ବସ୍ତୁ ରକ୍ଷା କରିବା ମଧ୍ୟ କ୍ଷେମର ବହନ ଏବଂ ରକ୍ଷା ନ କରିବା ମଧ୍ୟ କ୍ଷେମର ବହନ। ଯଦି ଭକ୍ତର ଭକ୍ତି ବୃଦ୍ଧି ହୁଏ ଓ ହିତ ହୁଏ, ତେବେ ଭଗବାନ ପ୍ରାପ୍ତିର ରକ୍ଷା କରିବେ, କାରଣ ଏଥିରେ ତାହାର କ୍ଷେମ ନିହିତ। ଯଦି ପ୍ରାପ୍ତିର ରକ୍ଷା କରିବା ଦ୍ୱାରା ତାର ଭକ୍ତି ବୃଦ୍ଧି ନ ହୁଏ ଓ ହିତ ନ ହୁଏ, ତେବେ ଭଗବାନ ସେହି ପ୍ରାପ୍ତ ବସ୍ତୁକୁ ନଷ୍ଟ କରିଦେବେ, କାରଣ ନଷ୍ଟ କରାଇବାରେ ହିଁ ତାହାର କ୍ଷେମ ନିହିତ। ତେଣୁ ଭଗବାନଙ୍କ ଭକ୍ତ ଅନୁକୂଳ ଓ ପ୍ରତିକୂଳ ଉଭୟ ପରିସ୍ଥିତିରେ ଅତ୍ୟନ୍ତ ପ୍ରସନ୍ନ ରହନ୍ତି। ଭଗବାନଙ୍କ ଉପରେ ନିର୍ଭର କରିଥିବାରୁ ତାଙ୍କର ଦୃଢ଼ ବିଶ୍ୱାସ ହୁଏ ଯେ ଯାହା ପରିସ୍ଥିତି ଆସୁଛି ସବୁ ଭଗବତ ପ୍ରଦତ୍ତ। ତେଣୁ ଅନୁକୂଳ ପରିସ୍ଥିତି ଭଲ ଓ ପ୍ରତିକୂଳ ପରିସ୍ଥିତି ଖରାପ। ସେମାନଙ୍କର ଏ ଭାବ ନଷ୍ଟ ହୋଇଯାଏ। ସେମାନେ ଭାବନ୍ତି ଭଗବାନ ଯାହା କରନ୍ତି ତାହା ଠିକ୍ ଏବଂ ଯାହା କରିନାହାନ୍ତି ତାହା ମଧ୍ୟ ଠିକ୍। ଏଇଥିରେ ଆମର ମଙ୍ଗଳ। ଏମିତି ହେବା ଉଚିତ ଓ ଏମିତି ନ ହେବା ଉଚିତ, ଆମର ଏପରି ବିଚାର କରିବାର ତିଳେ ମାତ୍ର ଆବଶ୍ୟକତା ନାହିଁ। କାରଣ ଆମେ ସର୍ବଦା ଭଗବାନଙ୍କ ହାତରେ ଏବଂ ଭଗବାନ ସର୍ବଦା ଆମର ବାସ୍ତବିକ ହିତ କରୁଛନ୍ତି। ତେଣୁ କଦାପି ଆମର ଅହିତ ହୋଇପାରେ ନା। ତାତ୍ପର୍ଯ୍ୟ ହେଲା, ଭକ୍ତର ମନ ମୁତାବକ ହେଲେ ବି କଲ୍ୟାଣ, ନ ହେଲେ ବି କଲ୍ୟାଣ। ଭକ୍ତର ଇଚ୍ଛା ଓ ଅନିଚ୍ଛାର କୌଣସି ମୂଲ୍ୟ ନାହିଁ, ମୂଲ୍ୟ କେବଳ ଭଗବାନଙ୍କ ବିଧାନର। ତେଣୁ ଯଦି କେହି ଅନୁକୂଳତାରେ ପ୍ରସନ୍ନ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ରହେ, ତେବେ ସେ ଭଗବାନଙ୍କ ଦାସ ନୁହେଁ, ବରଂ ନିଜ ମନର ଦାସ। ବାସ୍ତବରେ ଭଗବାନଙ୍କ ସହିତ ସମ୍ବନ୍ଧର ନାମ ଯୋଗ ଏବଂ ଜୀବର କଲ୍ୟାଣର ନାମ କ୍ଷେମ। ଏ ଦୃଷ୍ଟିରୁ ଭଗବାନ ଭକ୍ତର ସମ୍ବନ୍ଧକୁ ନିଜ ସହିତ ଦୃଢ଼ କଲେ ଭକ୍ତର ଯୋଗ ହୁଏ ଏବଂ ଭକ୍ତର କଲ୍ୟାଣ ପାଇଁ ଚେଷ୍ଟା କଲେ ଭକ୍ତର କ୍ଷେମ ହୁଏ। ଏହି ଭାବକୁ ଆଧାର କରି ଦ୍ୱିତୀୟ ଅଧ୍ୟାୟର 45 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଆଜ୍ଞା ଦେଇଛନ୍ତି ଯେ ତୁମେ ନିର୍ଯୋଗକ୍ଷମ ହୋଇଯାଅ, ଅର୍ଥାତ୍ ତୁମେ ଯୋଗ ଓ କ୍ଷେମ ବିଷୟରେ ଆଦୌ ଚିନ୍ତା କର ନାହିଁ। ବହାମ୍ୟହମର ଅର୍ଥ, ଯେପରି ଛୋଟ ଶିଶୁ ପାଇଁ ମା କୌଣସି ପଦାର୍ଥର ଆବଶ୍ୟକତା ଅନୁଭବ କଲେ ଅତି ଖୁସି ମନରେ ଓ ସ୍ନେହରେ ନିଜେ ସେହି ପଦାର୍ଥ ନେଇ ତାକୁ ଦିଏ, ସେହିପରି ମୋଠାରେ ନିରନ୍ତର ଯୁକ୍ତ ରହୁଥିବା ଭକ୍ତଙ୍କ ପାଇଁ ମୁଁ କୌଣସି ପଦାର୍ଥର ଆବଶ୍ୟକତା ଅନୁଭବ କଲେ ସେହି ପଦାର୍ଥ ମୁଁ ନିଜେ ଆଣିଦିଏ, ଅର୍ଥାତ୍ ଭକ୍ତର ସବୁ କାମ ମୁଁ ନିଜେ କରେ। ଜୟ ଜଗନ୍ନାଥ।